ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଏକ୍ସରସାଇଜ୍ 2Bର କ୍ୱେଶ୍ଚନ୍ ନମ୍ବର 17ର କେତେ ଗୁଡ଼ିଏ ପ୍ରଶ୍ନ ସମାଧାନ କରିଥିଲେ। ଆଜି ଆମେ ଆଉ କିଛି ପ୍ରଶ୍ନର ସମାଧାନ କରିବାକୁ ଯିବା। ଦେଖ, ଆସ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 17ର ଆମେ 11th beet ପର୍ଯ୍ୟନ୍ତ କରିଥିଲେ, ଆଜି 12th beet କରିବା। 12th ବିଟ୍ରେ ଦେଇଛି x into 2x plus 1 into x minus 2 into 2x minus 3 equal to 63। ବର୍ତ୍ତମାନ ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ଟା ହେଉଛି ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍, କାହିଁକିନା ଆମେ କାହାକୁ କାହା ସହିତ ଟାଇଅପ୍ କରିବା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଏଭଳି ପ୍ରଶ୍ନର ସମାଧାନ ଆମେ ପୂର୍ବରୁ କରିଥିଲେ, ଗୋଟେ ଏକ୍ଜାମ୍ପଲ୍ କରିଥିଲେ, ଆଉ ଗୋଟେ ଏକ୍ସରସାଇଜ୍ରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସମାଧାନ କରିଥିଲେ। ଏଠି ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମେ କାହାକୁ କାହା ସହିତ କମ୍ବାଇନ୍ କରି ରଖିଲେ ଯାହାଫଳରେ କି ଆମେ ତା'ର ଗୋଟେ ସଠିକ୍ ଫର୍ମରେ ଦୁଇଟାଙ୍କ ଆସିପାରୁଥିବ, ଯାହାକୁ ଆମେ ୱାଇର ଧରିପାରିବା, କାହା ଗୋଟେ ଅଜ୍ଞାତ ରାଶି ଆମେ ଧରିପାରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଯେଉଁ ଏଇଟାକୁ ଯଦି ଆ ସହିତ ଗୁଣିବା, ଏଇଟା ହେଇଯିବ 2x, 2x minus 3x, 2x square minus 3x ହେବ। ଏଇଟାକୁ ଆ ସହିତ ଗୁଣିଲେ ଇଏ ହେଇଯିବ 2x square minus 4x plus x ହେଲା ମାଇନସ୍ 3x ହେଇଯିବ। ତେଣୁ ଆମେ ଏଇ ଦୁଇଟାକୁ କମ୍ବାଇନ୍ କରିବା। ମନେ ରଖ ପିଲାମାନେ, ଏଇ ଦୁଇଟାକୁ ଆମେ କମ୍ବାଇନ୍ କରିବା, ଏଇ ଦୁଇଟାକୁ କମ୍ବାଇନ୍ କରିବା ଏବଂ ମଝି ଦୁଇଟିକୁ କମ୍ବାଇନ୍ କରିବା। ତ that implies ଆମେ ଲେଖିବା x into 2x minus 3। ଏଇଟା ଟିକେ ରଫ୍ରେ ତୁମେ ଯଦି ଚେକ୍ କରିପାରିବ ଭଲ ହେବ, ନହେଲେ ଏ ପ୍ରଶ୍ନଟିକୁ ତୁମ ପାଇଁ ଟିକେ ଡିଫିକଲ୍ଟ ହେବ। ତୁମକୁ କାହାକୁ କାହା ସହିତ ରଖିବ ସେଇ ଅନୁସାରେ ତୁମକୁ ଟିକେ ଡିଫିକଲ୍ଟ ହେଇପାରେ। ସୋ ଦେଖ ପିଲାମାନେ, ବର୍ତ୍ତମାନ ମୁଁ କମ୍ବାଇନ୍ କରିଦେଲି, ଏକ୍ସକୁ 2x minus 3 ସହିତ କମ୍ବାଇନ୍ କରିଦେଲି ଏବଂ 2x plus 1କୁ ଏକ୍ସ ମାଇନସ୍ 2 ସହିତ କମ୍ବାଇନ୍ କରିଦେଲି। ଆମେ କ'ଣ ରେଜଲ୍ଟ ପାଇବା ଦେଖ, ନେକ୍ସଟ ଦୁଇଟା ଷ୍ଟେପ୍ କଲା ପରେ ତୁମେ ଜାଣିପାରିବ ଆମେ ଏଇଟା କାହିଁକି ଧରିଥିଲେ। ତ ବର୍ତ୍ତମାନ ଏଇଟାକୁ ଯଦି ଆମେ ଗୁଣିଦେବା, ଇଏ ହେଇଗଲା 2x square minus 3x। ଏଇଟାକୁ ଯଦି ଆମେ ଗୁଣିଦେବା, ଇଏ ହେଲା 2x square, 2x minus 2 ହେଲା 4, minus 4x plus 1 x ହେଲା ପ୍ଲସ୍ ଏକ୍ସ, ଇଏ ହେଲା minus 2 equal to 63। So that implies ଇଏ ହେଇଗଲା 2x square minus 3x whole into ଇଏ ହେଇଗଲା 2x square minus 3x minus 2 equal to 0। ଦେଖ ପିଲାମାନେ, is equal to 63। ବର୍ତ୍ତମାନ ଦେଖ, ଇଏ 2x square minus 3x ଅଛି, ଏଠି 2x square minus 3x ଅଛି। ଆମେ ସେଇ ଅନୁସାରେ ତାକୁ ଏମିତି କମ୍ବାଇନ୍ କରିବା ଦରକାର ଯେମିତି ଏଭଳି ଗୋଟେ କମନ୍ ଜିନିଷ ଆସିବ, ଯାହାକୁ ଆମେ ଗୋଟେ ଅଜ୍ଞାତ ରାଶି ୱାଇ କି କେତେ ଧରିପାରିବା। ତ ଏଠି କହିବା, ମନେକର 2x square minus 3x equal to y ଆମେ ଧରିଦେଲେ ଏଇଟାକୁ। ସୋ that implies ଇଏ ହେଇଗଲା ୱାଇ, ଇଏ ହେଇଗଲା y minus 2 equal to 63। So that implies ଇଏ ହେଲା y square minus 2y minus 63 equal to 0। ଇଏ ବର୍ତ୍ତମାନ ଆମେ ଦ୍ବିଘାତ ସମୀକରଣ ପାଇଲେ। ତ ଏଇ ଦ୍ବିଘାତ ସମୀକରଣକୁ ଆମେ ସମାଧାନ କରିବା। ଦେଖ ପିଲାମାନେ, ଗୁଣଫଳ ହେବ ମାଇନସ୍ 63, ଯୋଗଫଳ ହେବ ମାଇନସ୍ 2। ଆମେ 9 ସତା 63 କରିପାରିବା। ତ ମାଇନସ୍ 9 ୱାଇ, ତ y square minus 9 y plus 9 ସତା 63, 7 y minus 63 equal to 0। So that implies ଏ ଦୁଇଟା ଭିତରୁ କମନ୍ ହେଇଗଲା y, y minus 9 plus 7 ନେଇଗଲେ, ଇଏ ହେଇଗଲା y minus 9 equal to 0। So that implies y minus 9 into y plus 7 equal to 0. So that implies y minus 9 equal to 0 or y plus 7 equal to 0. So that implies y is equal to 9, ଇଏ ହେଲା y ର ଗୋଟେ ମୂଲ୍ୟ, or y is equal to minus 7, ଇଏ ହେଲା y ର ଆଉ ଗୋଟେ ମୂଲ୍ୟ। ତେଣୁ ଏଇଭଳି y ର ଆମେ ଦୁଇଟି ମୂଲ୍ୟ ପାଇଲେ। ତ ବର୍ତ୍ତମାନ ତାକୁ ନେଇକି ଆମେ ଦୁଇଟି ପୁଣି ସମୀକରଣ ସମାଧାନ କରିବା। ସୋ ଟିକେ ଇଏ ତିନି ଥର ଆମକୁ ସମାଧାନ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ବଡ଼ ଅଙ୍କ ହେବ। ତଥାପି ଆମେ y is equal to 9 ନେବା। Y is equal to 9 ନେଲେ କ'ଣ ପାଇବା? ତାହେଲେ y ଜାଗାରେ ଆମେ ବସେଇଦେବା 2x square minus 3x, 2x square minus 3x is equal to 9. So that implies 2x square minus 3x minus 9 equal to 0. ଇଏ 9 ଦୁଣେ 3x, 3x ଲେଖିବା, ମାଇନସ୍ 9 ଇକ୍ୱାଲ୍ 0, 9 ଦୁଣେ 18, ଆମେ 6 ତିରି 18, 6 ତିରି 18 ଆମେ କରିପାରିବା। ସୋ that implies ଆମେ ଜାଗା ଟିକେ ହେବ ବୋଲି ମୁଁ ଟିକେ ଦୁଇ ଲାଇନ୍ ଲେଖିଦେଉଛି, ତୁମେ ତଳୁ ତଳୁ ଲେଖିବ ପିଲାମାନେ। ତ 2x square minus 6x Plus 3x minus 9 equal to 0. So that implies 2x common ନେଇଗଲେ x minus 3 plus 3 common ନେଇଗଲେ x minus 3 equal to 0. That implies x minus 3 into 2x plus 3 equal to 0. So that implies x minus 3 equal to 0. That implies x equal to ହେଇଗଲା 3. ଇଏ x ର ଗୋଟେ ମୂଲ୍ୟ ପାଇଲେ, or 2x plus 3 equal to 0. That implies 2x equal to minus 3. That implies x equal to minus 3 by 2. ତ ଇଏ x ର ଆଉ ଗୋଟେ ମୂଲ୍ୟ ପାଇଲେ, ଆମେ x ର ଦୁଇଟି ମୂଲ୍ୟ ପାଇଗଲେ। ବର୍ତ୍ତମାନ ଆମେ ଆର ମୂଲ୍ୟ ନେଇକି, y ର ଆଉ ଗୋଟେ ମୂଲ୍ୟ ନେଇକି x ର ଦୁଇଟି ମୂଲ୍ୟ ପାଇବା। ତ y is equal to ପୁଣି ନେଇଯିବା, y is equal to କେତେ ନେଇଛନ୍ତି? Y is equal to minus 7 ନେଲେ, y is equal to minus 7 ନେଲେ y is equal to କେତେ ଆମେ ଧରିଛନ୍ତି ନା x square, 2x square minus 3x, 2x square minus 3x is equal to minus 7. That implies 2x square minus 3x plus 7 equal to 0. So that implies ଇଏ ବର୍ତ୍ତମାନ ମିଡଲ୍ ଟର୍ମ ଭାଙ୍ଗିଦେବା, 7 ଦୁଣେ 14, 7 ଦୁଣେ 14 ହେଲେ ଆମେ 7 ଦୁଣେ 14, ଇଏ ଆଉ ମିଡଲ୍ ଟର୍ମ ଭାଙ୍ଗି ହେବ ନାହିଁ। 14 ହେଲେ ଆମେ କେତେ ପାଇବା? ଆଗ ସୂତ୍ର ପକାଇବା, ସୂତ୍ର ପକାଇଦେବା। ତ x equal to minus b minus of minus 3 plus minus root over of b square minus 3 ର square minus 4ac, 4 into a ହେଲା 2 into c, c ହେଲା 7 by 2a, 2 into 2। ଇଏ ଅବାସ୍ତବ ବୀଜ ଆସିଲା ଭଳିଆ ଲାଗୁଛି। ମାଇନସ୍ ଅଫ୍ ମାଇନସ୍ 3 ହେଲା plus 3 plus minus root over of minus 3 square ହେଲା 9 ମାଇନସ୍ 7 ଦୁଣେ 14 ଚଉ 56। ଇଏ ବାସ୍ତବ ବୀଜ ଆସିବ ନାହିଁ। Is equal to 3 plus minus root over of 954, 9 ପଞ୍ଚା 45, ମାଇନସ୍ 45 ହେଲା। ତ ଇଏ ଅବାସ୍ତବ ସଂଖ୍ୟା ଆସିଯାଉଛି, ଏହା ବାସ୍ତବ ସଂଖ୍ୟା ନୁହେଁ, ଏହା ବାସ୍ତବ ସଂଖ୍ୟା ନୁହେଁ। ତେଣୁ ବାସ୍ତବ ସଂଖ୍ୟା ନହେଲେ ଆମେ ମୂଳଟିକୁ ନେବା ନାହିଁ, ତେଣୁ ୟାକୁ ଆମେ ଗ୍ରହଣ କରିବା ନାହିଁ। ତେଣୁ ଏହା ଗ୍ରହଣୀୟ ନୁହେଁ। ତେଣୁ ଯେହେତୁ ବାସ୍ତବ ବୀଜ ନୁହେଁ, ଆମେ ଗ୍ରହଣ କରିବା ନାହିଁ। ଅତଏବ ଏକ୍ସର ଦୁଇଟି ମୂଲ୍ୟ ପାଇଛନ୍ତି। ଅତଏବ x equal to 3 O minus 3 by 2। ତ ଏଇଭଳି ଆମେ ଦୁଇଟି ମୂଲ୍ୟ ପାଇଲେ, ଏକ୍ସର ମାନ 3 ଆଉ ମାଇନସ୍ 3 ବାଇ 2। ଇଏ ହେଲା 12th bit, 17ର ହେଲା 12th bit, 3 by 2 minus 3 by 2 minus 5 by 2। O sorry, 12th bit ହେଲା 3 minus 3 by 2, 3 minus 3 by 2, ଠିକ୍ ଅଛି। ସୋ 12th bit, ମୁଁ 11th ବିଟ୍ର ଆନ୍ସର୍ ଦେଖି ଦେଉଥିଲି। ତ ଏନିୱେ 12th beet ଠିକ୍ ଅଛି। ଏବେ ଆମେ ଆସିବା 13th ବିଟ୍କୁ। ଦେଖ ପିଲାମାନେ, ଏଗୁଡ଼ିକ ଟିକିଏ ବଡ଼ ଅଙ୍କ ହେବ, କାହିଁକିନା ତିନି ଥର ଆମକୁ ସମାଧାନ କରିବାକୁ ପଡ଼ୁଛି, ଟିକେ ବଡ଼ ଅଙ୍କ ହେବ। ତଥାପି ଯଦି ଅର୍ ବିଟ୍ଟା ଆସୁନି, ଆମକୁ ବାଧ୍ୟ ହେଇକି ତ ଏ ଅଙ୍କ କରିବାକୁ ପଡ଼ିବ। ସେଥିପାଇଁ ଆମେ ପ୍ରସ୍ତୁତ ରହିଥିବା ଦରକାର। ଆମକୁ ସେଗୁଡ଼ା ପ୍ରାକ୍ଟିସ୍ କରିକି ଆମେ ନିଜକୁ ପ୍ରସ୍ତୁତ ରଖିଥିବା ଦରକାର, ଯାହାଫଳରେ କି ଆମେ ଯଦି ଅଡ଼୍ ସିଚୁଏସନ୍ରେ ଯଦି ଅଡ଼୍ ବିଟ୍ଟା ଆମକୁ ଆସୁନି, ଆମେ ତାକୁ ଏ ବିଟ୍ଟା କରିକି ଆମେ 5 ମାର୍କ ହରାଇବାରୁ ବଞ୍ଚିତ ହେବା। ତ ନହେଲେ ଆମେ 5 ମାର୍କ ହରାଇବା, ଫୁଲ୍ ମାର୍କ ଆମେ ପାଇବା ଡିଫିକଲ୍ଟ ହେଇଯିବ। ଇଏ ହେଲା 17 12th beet. ଏବେ 13th ବିଟ୍କୁ ଆସିବା। ତ x minus x I I I, ତ ଇଏ ହେଲା x minus 3 by x plus 3 minus x plus 3 by x minus 3 equal to 6, 6.6 ବିଭକ୍ତ 7, 6.6 ବିଭକ୍ତ 7। କଣ୍ଡିସନ୍ ଦେଲା କ'ଣ? X is not equal to -3 or plus 3। ତ ଇଏ ଦେଲା କାହିଁକି ନା ହରଟା ଆମେ ଜିରୋ ନେଇପାରିବା ନାହିଁ, ସେଥିପାଇଁ ଆମକୁ ଏ କଣ୍ଡିସନ୍ଟି ଦେଲା। ତେଣୁ ଆମେ କଣ୍ଡିସନ୍କୁ ନେଇକି ବ୍ୟସ୍ତ ହେବାର ନାହିଁ, ଆମେ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆମେ ଆଉ କିଛି ଧରିବା ଦରକାର ନାହିଁ, ଆମେ ଡାଇରେକ୍ଟ ଲସାଗୁ ନେଇ ଯୋଗ କରିଦେଲେ ବି ଆମକୁ ଆରାମରେ ତା'ର ଉତ୍ତର ପାଇଯିବା। ସୋ that implies ଲସାଗୁ ହେଇଗଲା ବର୍ତ୍ତମାନ x plus 3 into x minus 3 ଆକୁ ଆମେ ଧରିଦେଲେ ବି ହେବ, କିନ୍ତୁ ଡାଇରେକ୍ଟ ଆମେ କରିପାରିବା। ଏଇଟା ହେଲା ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଲା ଏକ୍ସ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 742 6 48 ବିଭକ୍ତ 7। ସୋ that implies ଇଏ ବର୍ତ୍ତମାନ ହେଇଗଲା, ଦେଖ, a square minus b square। ଆକୁ ଆମେ a plus b a minus ବିରେ ଭାଙ୍ଗିପାରିବା କିମ୍ବା ଆମେ କରିପାରିବା ଏ ମାଇନସ୍ ବିର whole square minus a plus Veer whole square, a minus Veer whole square minus a plus Veer whole square is equal to minus 4 ab ହେଇଯିବ, minus 4 into x into 3 minus 4 ab। ମନେ ରଖ ପିଲାମାନେ, ଇଏ ଫର୍ମୁଲା ହେଲା ଏ ମାଇନସ୍ ବିର whole square minus a plus Veer whole square is equal to ଇଏ ହେଇଯିବ ମାଇନସ୍ 4 ଏ ବି। ତ ଇଏ ସୂତ୍ର ମନେ ରଖ ପିଲାମାନେ। ତ ଏ ସୂତ୍ରକୁ ଆମେ ଡାଇରେକ୍ଟ ଆପ୍ଲାଏ କରିଦେଇପାରିବା। ମାଇନସ୍ 4 ଏ ବି ବା ଏଇଟା ହେଲା x plus 3 into x minus 3 ହେଲା ଏକ୍ସ ସ୍କୋୟାର ମାଇନସ୍ ଥ୍ରୀର square equal to 48 by 7। So that implies ତ ଏ ହେଇଗଲା ମାଇନସ୍ ଚାରି ତିରି 12 ଏକ୍ସ ମାଇନସ୍ 12 ଏକ୍ସ ବାଇ ଏଇଟା ହେଲା x square minus 9 equal to 48 by 7। ତ ଏଇଠି ଆମେ 12କୁ ଯଦି ବଜ୍ରଣ କରିଦେବା, ଆମକୁ ସୁବିଧା ହେଇଯିବ। ଦେଖ ପିଲାମାନେ, ଟିକେ ଆଭଏଡ଼ କରିଦେଇପାରିବା ବଡ଼ ବଡ଼ ଫିଗରକୁ। 48 ବାଇ ହେଲା 7 ଗୁଣନ 12। ଦେଖ, ଏଠି ଯେଉଁ ମାଇନସ୍ 12 ଥିଲା, ମାଇନସ୍ ରଖିଦେଲି, 12ଟାକୁ ମୁଁ ଏପଟକୁ ନେଇ ଆସିଲି, ବଜ୍ରଣ କରିଦେଇକି 12 ଏଠି ନେଇ ଆସିଲେ 12 କେତେ ହେଲା? 12 ଚଉ 12 ଚଉ 48। ଦେଖ, ଛୋଟ ଫିଗର ହେଇଗଲା, ଆମକୁ ସୁବିଧା ହେବ। ତ ବର୍ତ୍ତମାନ ଏହାକୁ ଆମେ କରିପାରିବା ଫୋର୍ ଏକ୍ସ ସ୍କୋୟାର, 12 ଆମେ କାଟିଦେଲେ ସେଭେନ୍ ଇଣ୍ଟୁ 12, 12 ଚଉ 48। ଆମେ ଏଇଟା ଗୁଣିଦେଲେ ହେଲା ଫୋର୍ ଏକ୍ସ ସ୍କୋୟାର ମାଇନସ୍ ନଅ ଚଉ 36 ଇକ୍ୱାଲ୍ ଟୁ ଇଏ ହେଲା minus seven x। So that implies 4x square minus 7x ଟା ପ୍ଲସ୍ 7x ଏପଟକୁ ଆସିଗଲା, minus 36 equal to 0। ତ ଇଏ ହେଲା ବର୍ତ୍ତମାନ ସମୀକରଣ। ଏ ସମୀକରଣକୁ ଆମେ ମିଡ଼ିଲ୍ ଟର୍ମ ଭାଙ୍ଗିପାରିବା କିମ୍ବା ସମାଧାନ କରିପାରିବା। ଦେଖ, ଏଠି ଫୋର୍ ଅଛି, ଫୋର୍ ହେଲେ ଟୁ ଇଣ୍ଟୁ ଟୁ ଆସିଯିବ। ଏଠି 36 ଅଛି, 36 ହେଲେ ଦୁଇରେ ହେଲା 18, ଦୁଇରେ ହେଲା 9, ତିନିରେ 3। ତ ଏଇଭଳି ଆସିବ। 36କୁ ଭାଙ୍ଗିଦେଲେ ଏତିକି ଆସିଯିବ, 36 ଭାଙ୍ଗିଦେଲେ ଏତିକି ଆସିବ, ଚାରି ଚାରି ଭାଙ୍ଗିଦେଲେ ଏତିକି ଆସିବ, 36କୁ ଭାଙ୍ଗିଦେଲେ ଏତିକି ଆସିବ। ତ ବର୍ତ୍ତମାନ ଆମେ ଦେଖିବା ଯୋଗଫଳ ଯେମିତି ଗୁଣଫଳ ତ ମାଇନସ୍ ଅଛି, ତ ମାଇନସ୍ ଗୁଣଫଳ ଅଛି ମାନେ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଆସିବା ଦରକାର, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ପ୍ଲସ୍ଟା ବଡ଼ ହେବା ଦରକାର। ତିନି ତିରି ନଅ, ଦୁଣେ 18, ଦୁଇ ଦୁଣେ ଚାରି, ଦୁଣେ ଆଠ, ହେଉନି। ତିନି ତିରି ତିନି ଦୁଣେ ଛଅ ଦୁଣେ 12, ତିନି ଦୁଣେ ଛଅ ଦୁଣେ 12, ଇଏ ବି ହେଉନି। ତିନି ଦୁଣେ ଦୁଇ ଦୁଣେ ଚାରି ଦୁଣେ ଆଠ ଦୁଣେ 16, 16 ଆଉ ନଅ 16, 16 ଗୋଟେ ନଅ, ନଅ ସାତ 16 ହେଇଯାଉଛି। ତ 4x square plus 16x minus 9x minus 36 equal to 0। ତ ମିଡ଼ିଲ୍ ଟର୍ମ ତୁମେ ଟିକେ ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ କରିଥିଲେ ତୁମେ ଇଜିଲି କରିପାରିବ, ବହୁତ କୁଇକ୍ ଏବଂ ନିର୍ଭୁଲ ଭାବରେ କରିପାରିବ। ତ ବର୍ତ୍ତମାନ ଏଥିରୁ ଫୋର୍ ଏକ୍ସ କମନ୍ ଆସିଲେ ରହିଲା x minus x plus 4 minus 9 common ଆସିଲେ ଏଇଟା ହେଲା x plus 4 equal to 0। So that implies x plus 4 into 4x minus 9 equal to 0। ତ ଏଇଭଳି ଆମେ ସମୀକରଣ ପାଇଲେ। ବର୍ତ୍ତମାନ ଆକୁ ସମାଧାନ କରିବା। ଦେଖ ପିଲାମାନେ, ଆମେ କ'ଣ ପାଇଲେ? ତାହେଲେ ପାଇଲେ ଗୋଟେ x plus 4 equal to 0, that implies x plus 4 equal 0, that implies x equal to minus 4। ଇଏ ଏକ୍ସର ଗୋଟେ ମୂଲ୍ୟ ପାଇଲେ। ଅର୍ ଏଟା ପାଇଲେ 4x minus 9 equal to 0, that implies 4x equal to 9, that implies x equal to 9 by 4। ତ ଏକ୍ସର ମୂଲ୍ୟ ଆମେ 9 ବାଇ 4 ପାଇଲେ, ଗୋଟେ ଏକ୍ସ ଇକ୍ୱାଲ୍ ମାଇନସ୍ 4 ପାଇଲେ। ଅତଏବ ଏକ୍ସର ମାନ ମାଇନସ୍ 4 ଓ 9 ବାଇ 4। ତ ଏଇଭଳି ଦୁଇଟି ମୂଲ୍ୟ ପାଇଲେ। ଆମେ ଦେଖିବା ଉତ୍ତରଟା ଠିକ୍ ଅଛି କି ନାହିଁ। ଇଏ ହେଲା 13th bit, minus 4, minus 4, 13th bit minus 4, 9 ଆସିଗଲାଣି।
9 କେମିତି ଆସିଲା? 9 ଆସିଲେ ଦେଖିଦେବା, ଚେକ୍ କରିଦେବା। 9 ଆସିଲେ ଏଇଟା 9 ମାଇନସ୍ 3 ହେଲା 6, 9 ପ୍ଲସ୍ 3 ହେଲା 12, 9 ପ୍ଲସ୍ 3 ହେଲା 12 ବାଇ 9 ମାଇନସ୍ 3 ହେଲା 6। ତାହେଲେ ଇଏ ହେଇଗଲା 1/2 ମାଇନସ୍ ଇଏ ହେଇଗଲା 2 is equal to ହେଇଗଲା ମାଇନସ୍ 3 ବାଇ 2, ମାଇନସ୍ 3 ବାଇ 2, ମାଇନସ୍ 3 ବାଇ 2। ତ ମାଇନସ୍ 3 ବାଇ 2 ଉତ୍ତର ନାହିଁ। ତ 9 ବାଇ 4 ନେବା ଯଦି, ଦେଖ, 9 ବାଇ 4 ନେଲେ କେତେ ଆସିବ? 9 ଏଠି ପାଇବା କେତେ? 9 by 4 minus 3 by 9 by 4 plus 3, 9 by 4 plus 3। ତାହେଲେ କେତେ ହେଇଗଲା ଦେଖିବା। ଏଇଟାକୁ ଲସାଗୁ ହେଲା 4, 4 ହେଲେ 9 ମାଇନସ୍ 4 3 12, ଇଏ ହେଲା 9 ପ୍ଲସ୍ 12 ବାଇ 4, 4 4 କଟିଗଲା। 9 ମାଇନସ୍ 12 ହେଲା ମାଇନସ୍ 3 ବାଇ 9, 12 9 21, ହେଲା ମାଇନସ୍ 1 ବାଇ 7। ତ ମାଇନସ୍ 1 by 7, minus 1 by 7 minus 7 by 1। 9 by 4 ହେଲେ 4 3 12, ମାଇନସ୍ 3 ବାଇ 21, 12 9 21। ତ ପ୍ଲସ୍ ଆସିବ 7 ବାଇ, ପ୍ଲସ୍ ଆସିବ 7 ବାଇ 1। ତ ଏ ଲସାଗୁ ହେଇଗଲା 7, 7 ହେଲେ ହେଲା ମାଇନସ୍ 1 ପ୍ଲସ୍ 7 ସତା 49, 7 ସତା 49। ତାହେଲେ 48 ବାଇ 7, 48, 636, 6 42, 636, 742, 6 48, 48 ବିଭକ୍ତ 7। ଏ ଠିକ୍ ଅଛି। ତ ଆମର ଉତ୍ତର ଠିକ୍ ଅଛି ପିଲାମାନେ, ବହିର ଉତ୍ତର ଭୁଲ ଅଛି। ତ ବହିର ଉତ୍ତର ଟିକେ କରେକ୍ସନ୍ କରିନିଅ। ତ ଇଏ ହେଲା 9 ବାଇ 4। ତ ମାଇନସ୍ 4 ଏବଂ 9 by 4 is the correct answer. ବହିର ଉତ୍ତର ଭୁଲ ଅଛି, ଟିକେ ଚେକ୍ କରିଦେବ ପିଲାମାନେ, ଆଉ ଥରେ ଟିକେ ଚେକ୍ କରିବ, ଯଦି କିଛି ଗଡ଼ବଡ଼ ଅଛି ମୋତେ ଜଣାଇବ। କିନ୍ତୁ ମୁଁ ଭାବୁଛି ବହିର ଉତ୍ତର ଭୁଲ ଅଛି। ତେଣୁ ଆମର ଯେଉଁ ଉତ୍ତର ମୁଁ ଭେରିଫାଏ କରିଦେଲି, ତା ଠିକ୍ ଅଛି। ବର୍ତ୍ତମାନ ଏଇ ଅନୁସାରେ ସମାଧାନ କରିବ। ବର୍ତ୍ତମାନ ଆସିବା 14th ବିଟ୍କୁ ଆସିବା। ଦେଖ, 14th ବିଟ୍କୁ ଆସିବା। 14th ବିଟ୍ରେ ଦେଇଛି କ'ଣ ଦେଖ। 14th ବିଟ୍ଟା ବି ଟିକେ ବଡ଼ ଅଛି। ସେଇ ପୂର୍ବରୁ ଅଙ୍କ ଗୋଟେ କଲେ। ତ 3 into x square plus 1 by x square plus 4 into x minus 1 by x minus 6 equal to 0। ଇଏ ଅଛି ଦ୍ବିଘାତ ସମୀକରଣ। ଦେଖ ପିଲାମାନେ, ଏଇଟା ଗୋଟେ ଚତୁର୍ଘାତ ସମୀକରଣ। ଏଟାକୁ ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ମାର୍କ କର ପିଲାମାନେ, ଏଠି କେଉଁ ଫର୍ମରେ ଅଛି। ଏଠି ଦେଖ, a square plus b square ଅଛି, ଏଠି ଏ ମାଇନସ୍ ବି ଅଛି। ଯେଉଁ ଅଙ୍କଟା ମୁଁ କହୁଥିଲି, ସେଇଟା ବର୍ତ୍ତମାନ ସିଏ ସେଇ ଫର୍ମରେ ଅଛି। ଏଠି ଅଛି a square plus b square, ଏଠି ଅଛି ଏ ମାଇନସ୍ ବି। ତେଣୁ ଆକୁ ଭାଙ୍ଗିଦେବା, a minus b whole square plus 2 ab, ଯେଉଁଟା ସେତେବେଳେ ମୁଁ କହୁଥିଲି। ଏଟା that implies 3 into, ଏଟାକୁ ଭାଙ୍ଗିଦେବା, x minus 1 by ଏକ୍ସର whole square, a minus b whole square plus 2 ab plus 2 into x into 1 by x plus 4 into x minus 1 by x minus 6 equal to 0। ଏ ଅଙ୍କଟା ଟିକେ ବଡ଼ ହେବ। ଦେଖ ପିଲାମାନେ, ଏଟା ହେଇଗଲା 3 into x plus x minus 1 by ଏକ୍ସର ହୋଲ୍ ସ୍କୋୟାର, ଇଏ ଏକ୍ସ ଏକ୍ସ କଟିଗଲା, 2 3 ଦୁଣେ 6, plus 6 plus 4 into x minus 1 by x equal minus 6 equal to 0। ଆକୁ ଆମେ ଲେଖିଦେଇପାରିବା 3 into x minus 1 by ଏକ୍ସର whole square Plus 4 into x minus 1 by x plus 6 minus 6 କଟିଗଲା, is equal to 0। ତେଣୁ ଏ ଯେହେତୁ ଏ ସଂଖ୍ୟାଟି କଟିଗଲା, ତେଣୁ ଟିକେ ଛୋଟ ହେଇଗଲା, ଆମକୁ ଟିକେ ସୁବିଧା ହେଇପାରେ। ତ that implies ବର୍ତ୍ତମାନ ଆମେ ଧରିବା x minus 1 by x is equal to y ଧରାଯାଉ। ତ that implies ଏଇଟା ହେଇଗଲା 3y square minus 4 plus 4y equal to 0। ବର୍ତ୍ତମାନ ୱାଇ କମନ୍ ନେଇଗଲେ ଏଇଟା ହେଇଗଲା 3y plus 4 equal to 0। That implies y is equal to 0 or 3y plus 4 equal to 0. That implies 3y is equal to minus 4. That implies y is equal to minus 4 by 3. ତ ଇଏ ହେଲା y ର ମୂଲ୍ୟ ମାଇନସ୍ 4 ବାଇ 3, ଆଉ ଗୋଟେ ହେଲା y ର ମୂଲ୍ୟ 0। ତ ଏଇଭଳି ଦୁଇଟି y ର ମୂଲ୍ୟ ପାଇଲେ ଆମେ ତାକୁ ସବଷ୍ଟିଚ୍ୟୁଟ୍ କରିବା। ବର୍ତ୍ତମାନ x ର ମୂଲ୍ୟ ବାହାର କରିବା। ତ ବର୍ତ୍ତମାନ ହେବ y is equal to 0 ନେବା। Y is equal to 0 ନେଲେ, y is equal to 0 ନେଲେ y ଆମେ କାହାକୁ ଧରିଛନ୍ତି ନା x minus 1 by x। That implies x minus 1 by x equal to 0. That implies x ଆମେ ଲସାଗୁ ନେଇଗଲେ, ତ ଏଟା ହେଇଗଲା x square minus 1 equal to 0. So that implies x square minus 1 equal to 0 into x equal to 0. So that implies x square equal to 1. That implies x equal to plus minus root over of 1, this is equal to plus minus 1. ତ x ର ଦୁଇଟି ମୂଲ୍ୟ ଆମେ ପାଇଲେ, ଗୋଟେ ପ୍ଲସ୍ 1, ଗୋଟେ ମାଇନସ୍ 1। ପୁଣି ଆର ମୂଲ୍ୟଟା ଆମେ ନେବା, y is equal to minus 4 by 3 ନେବା। That implies x minus 1 by x equal to 4 minus 4 by 3. So that implies ଆମେ ଲସାଗୁ ନେଇଯିବା x, ଏଟା ହେଲା x square minus 1 is equal to minus 4 by 3. So that implies 3x square minus 3 equal to minus 4x. So that implies 3x square plus 4x minus 3 equal to 0. So that implies ଏଠି ଗୁଣଫଳ ହେଲା 3 3 9, 3 3 9, ଯୋଗଫଳ ହେଲା 4। ତେଣୁ 9 4 ହେଲେ ଆମେ ସୂତ୍ର ପକାଇଦେବା, x is equal to minus b, ତ minus of 4 plus minus root over of b square, b square means 4ର square, minus 2 4ac, 4 into a ହେଲା 3, ସି ହେଲା ମାଇନସ୍ 3, ସି ହେଲା ମାଇନସ୍ 3 ବାଇ 2a। ତେଣୁ ଏଠି ଆମେ ପାଇବା କେତେ ନା minus 4 plus minus root over of ଏଇଟା ମାଇନସ୍ ଫୋର୍ର ହେଲା 16, ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ 3 3 9 ଚଉ 36, 36 ହେଇଗଲା ବାଇ 2। ତେଣୁ ହେଇଗଲା minus 4 plus minus root over 36, 16 ହେଲା 6 6 12, 2 ନେଲା 1, 3 1 4, 3 1 4, 6 6 12, 42, 42 ରୁଟ୍ ଓଭର୍ ବାଇ 2। ଦେଖିବା ଆମେ ଏଇଟା ଏଇଭଳି ବର୍ଗମୂଳ ଫର୍ମରେ ଅଛି କି ନାହିଁ। ଉତ୍ତରଟା ଦେଖିଲେ ଆମେ ଜାଣିପାରିବା। କ୍ୱେଶ୍ଚନ୍ ନମ୍ବର XIV, ହଁ, ବର୍ଗମୂଳ ଫର୍ମରେ ଅଛି। ସରି, ଏଇଟା ହେଲା 3 କେ 3 1 4 5, 52 ଅଛି। So which is equal to ଗୋଟେ ଆମେ ପାଇବା କେତେ, which is equal to ଆମେ ପାଇଲେ ମାଇନସ୍ 4 ପ୍ଲସ୍ ମାଇନସ୍, ଏଇଟା 52କୁ ଭାଙ୍ଗିଦେଲେ ହେବ ତେରଚ 52, ତ 2 into root over of 13 by 2। ବର୍ତ୍ତମାନ 2 କମନ୍ ନେଇଯିବା। 2 କମନ୍ ନେଇଗଲେ ରହିଗଲା minus 2 plus minus root over of 13 by 2, 2 2 କଟିଗଲା, ଇଏ ହେଇଗଲା minus 2 plus minus 13 by 13, 2 minus 2 plus minus 13। ତେଣୁ ଏକ୍ସର ଚାରୋଟି ମୂଲ୍ୟ ଆମେ ପାଇଲେ। ଅତଏବ ଏଠି ଜାଗା ନାହିଁ ପିଲାମାନେ, ମୁଁ ଏଇଠି ଲେଖିଦେଉଛି। ଅତଏବ ଏକ୍ସର ମାନ ମାଇନସ୍ 1 ପ୍ଲସ୍ 1, ଆଉ ଗୋଟେ ହେଲା minus 2 plus root over of plus 13, plus root over of 13, ଆଉ ଗୋଟେ Minus 2 minus root over of 13। ଏଇଭଳି ଚାରୋଟି ମୂଲ୍ୟ ଆମେ ପାଇଲେ ପିଲାମାନେ। ତ ଏଗୁଡ଼ାକୁ ଟିକେ ଦେଖ। ଆମେ ଏଇ ତଳେ ଆଉ ଜାଗା ନଥିବାରୁ ମୁଁ ଏଇଠି ଅତଏବ ଲେଖିଦେଲି। ତେଣୁ ଅତଏବ ଏଇଭଳି ଚାରୋଟି ମୂଲ୍ୟ ପାଇଲେ। ତମେ ଏଇଭଳି ଭାବରେ ଆକୁ ଆମେ ସମାଧାନ କରିବା ଏବଂ ଏକ୍ସର ମାନ ବାହାର କରିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆହୁରି କିଛି ପ୍ରଶ୍ନ ରହିଗଲା, ଦୁଇ ତିନିଟା ପ୍ରଶ୍ନ ରହିଗଲା। ଦୁଇଟି ପ୍ରଶ୍ନ ଆମେ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ତାକୁ ଆରମ୍ଭ କରିବା। ଏବଂ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ ପିଲାମାନଙ୍କୁ ତମ ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ ଏବଂ ସେୟାର କରିବ ସାଙ୍ଗମାନଙ୍କ ମଧ୍ୟରେ। ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା ନୂତନ ଭାବରେ ଦେଖୁଛ, ତୁମେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, କାହିଁକିନା ମୁଁ ଆସନ୍ତା ଭିଡ଼ିଓ ଯାହା ସବୁ ମୁଁ ପକାଇବି, ସେ ତା ତୁମ ପାଖରେ ତାର ନୋଟିଫିକେସନ୍ ପହଞ୍ଚିବ। ତୁମେ ତାକୁ ଦେଖି ତୁମ କୋର୍ସକୁ ଆଗକୁ ନେଇପାରିବ। ସେ ଆସନ୍ତା କ୍ଲାସ୍ରେ ପୁଣି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।